ଆମେ ବର୍ତ୍ତମାନ ଅଛୁ ରାଉରକେଲା ସ୍ଥିତ ଉଦିତ ନଗର ପଡ଼ିଆରେ, ଯେଉଁଠାରେ ଏକ ବଡ଼ ଧରଣର ଦୁର୍ଘଟଣା ଅଗ୍ନିକାଣ୍ଡ ହୋଇଯାଇଛି। ରାଉରକେଲାରେ ଯେଉଁ ରାସ୍ତାରେ ପାଇପ୍ ଲାଇନ୍ ବିଛା ଚାଲିଛି, ସେହି କାମର ପାଇପ୍ ସବୁ ଏଠାରେ ରଖାଯାଇଥିଲା। ଏଠାରେ ବିଭିନ୍ନ ସ୍ଥାନକୁ ଯାଇ ପାଇପ୍ ବିଛାଯାଉଥିଲା। ତେବେ ଏହି ପାଇପ୍ ରଖାଯାଇଥିବା ସ୍ଥାନରେ ରାଉରକେଲା ପୁରୁଣା କୋର୍ଟ ପଛପଟ ଉଦିତ ନଗର ଗ୍ରାଉଣ୍ଡଠାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିଲେ ମଧ୍ୟ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପାଇପ୍ ନଷ୍ଟ ହେବାର ସମ୍ଭାବନା ଅଛି। ରାଉରକେଲାର ପ୍ରଶାସନିକ ଅଧିକାରୀ, ରାଜନେତା, ସମାଜସେବୀ, ରାଉରକେଲାବାସୀ ଏଠାରେ ଉପସ୍ଥିତ ଅଛନ୍ତି। ଦମକଳ ବାହିନୀ ଲାଗିଛନ୍ତି ନିଆଁ ଲିଭାରେ। ଦେଖାଯାଉ କେତେବେଳେ ଏ ନିଆଁ ଉପରେ ସେମାନେ କାବୁ ପାଉଛନ୍ତି। Biswajit Jena, Focus Plus, Rourkela.